ଉପର ସୋବାଜି କରି ଗଛ ଲତା ପତ୍ର ଲଗେଇକି ଷ୍ଟ୍ରକ୍ଚରର ଠିକଣା ନାହିଁ, ଷ୍ଟ୍ରକ୍ଚରର କ୍ୱାଲିଟି ନାହିଁ, ପାରାମିଟର୍ସ ନାହିଁ। ବେସିକ୍ ଆମିନିଟିରେ ଯେମିତି ସବୁ ପାଇପ୍ ଗୁଡ଼ାକ କେଉଁ ବିଲ୍ଡର 2012 ମସିହାରେ GI pipe ଦେଉଛି? ଆମର entire pipe line rusted pipe line, ତାର ଖରାପ ପାଣି ପିଇ ପିଇ ଅଧିକାଂଶ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଇଗଲାଣି। ଏଠି ଦୁଇ ପଟେ କଣ୍ଟିନ୍ୟୁଅସଲି କନଷ୍ଟ୍ରକ୍ସନ୍ ସାଉଣ୍ଡ, ରାତି 12-1 ପର୍ଯ୍ୟନ୍ତ ସାଉଣ୍ଡ, ଛୋଟ ପିଲାମାନେ ଶୋଇପାରୁନାହାନ୍ତି, ପଢ଼ିପାରୁନାହାନ୍ତି। ଆମେ ଯେତେବେଳେ ପ୍ରୋଜେକ୍ଟ ନେଲୁ ବା ଆମେ ନେଲୁ, ଆମେ ଭାବିଲୁ କ'ଣ ଗୋଟେ ଠିକ୍ ଅଛି, ଗୋଟେ ଅଳ୍ପ ୟୁନିଟ୍ ଅଛି, ଏଇଟା 3 ବର୍ଷ ଭିତରେ ସରିଯିବ, because ଡ୍ରଇଂଟା ସେମିତି ଥିଲା। ଆଉ ଆମକୁ ଗୋଟେ ସୁନ୍ଦର ରୋଡ଼ ଦେଖାଯାଇଥିଲା, ଏଇଟା ଆପଣ ରୋଡ଼, ଦୁଇ ପଟେ ଗଛ ଲଗେଇ କରାହେଇଥିଲା। ଆସ୍ତେ ଆସ୍ତେ ତାକୁ ଯେତେବେଳେ ଆମେ 2016 ମସିହାକୁ ହ୍ୟାଣ୍ଡ ଓଭର କଲେ, ଆମକୁ ନେଲେ, ତା ଆମେ ଭାବିଲୁ ଆସ୍ତେ ସୋସାଇଟି ଫର୍ମ ବିଲ୍ଡର ଗୋଟେ ବର୍ଷ ମ୍ୟାନେଜ୍ କରି ସୋସାଇଟି କରିବା କଥା। କିନ୍ତୁ ସେ ସୋସାଇଟି ଆମକୁ କରିବାକୁ ଦେଲେ ନାହିଁ। ନାଇଁ, ମୁଁ ମ୍ୟାନେଜ୍ କରିବି। ତାଙ୍କ ପୁଅ ନାଁରେ ଗୋଟେ କମ୍ପାନୀ ଖୋଲି, ତାଙ୍କ ବୋହୂ ସହିତ ଥାଆନ୍ତି, ତାଙ୍କ ପୁଅ ବୋହୂ ସମସ୍ତ ପରିବାରକୁ ମିଶି ଗୋଟେ କମ୍ପାନୀ ଖୋଲିଲେ ଓ ଗୋଟେ ଆର୍ବିଟାରୀ ଯାହା ଇଚ୍ଛା 2 ଟଙ୍କା, 3 ଟଙ୍କା, 3 ଟଙ୍କା, 2 ଟଙ୍କା 95 ଏଭଳିଆ ପଇସା ନେଲେ। ପ୍ଲସ୍ ଆମେ ଭାବିଲୁ କିଛି ଦିନ ପାଇଁ ଆମେ ଏଠୁ ଟେନାଣ୍ଟ, ସିଏ ଓନର୍। ଆମେ ଏ ବିଷୟରେ ବହୁତ ସମୟ ଯାଇକି ଅଥରିଟିଙ୍କୁ, ନେକ୍ସଟ ପୋଲିସ ଷ୍ଟେସନରେ କହିଛୁ, ଅନେକ କମ୍ପ୍ଲେନ୍ ଦେଇଛୁ। ବଟ୍ ଭାବିଲୁ ଆମେ ତ ରହୁଛୁ ଗୋଟେ ଜାଗାରେ, କ'ଣ କଳି କଲେ, ଚୁପଚାପ ରହିଯାଇଥିଲୁ। ତାପରେ ହଠାତ୍ 2016-17 ମସିହାରେ ଲୋକମାନେ ଏକାଠି ହେଲେ। ତାପରେ ଆମେ ଯାଇକରି ହ୍ୟୁମାନ୍ ରାଇଟ୍ସଙ୍କ ଦ୍ୱାରସ୍ଥ ହେଲୁ। ଯେହେତୁ ଆମର ରାଇଟ୍ସକୁ ସେ ଛାଡ଼ୁନଥିଲେ, ହ୍ୟୁମାନ୍ ରାଇଟ୍ସର ଅର୍ଡ଼ର ଆସିଲା ପରେ ଯାଇକି ସୋସାଇଟି ଫର୍ମେସନ୍ ପାଇଁ ହ୍ୟାଣ୍ଡ ଓଭର କଲେ। ଦେଖ, ସେଇ ହ୍ୟାଣ୍ଡ ଓଭର କଲା ଭିତରେ ଆମେ ଆମ ଦେଇଥିବା କଷ୍ଟ ଅର୍ଜିତ ଯେଉଁ ପଇସା ଯାକ, ଗୋଟେ କ୍ଲବ୍ଟେ ବାଇ ଡିଫଲ୍ଟ ଥିଲା ଆମ ହାତକୁ ଆସିବ, ତାର 75,000 ଲେଖା ନେଇଥିଲେ, ତାକୁ ଆମକୁ ଫେରାଇଲେନି। That is on crores. ଆପଣ ହିସାବ କରିବେ, 75,000, 444 ଘର, ଆରାଉଣ୍ଡ 5-6 କୋଟି ଟଙ୍କା ହେବ। କାର୍ ପାର୍କିଂ ବିକିବା କଥା ନୁହଁ, ଆମକୁ ଜଣା ନଥିଲା। ଆମେ କାର୍ ପାର୍କିଂ ତାଙ୍କୁ ଦେଲୁ। କାର୍ ପାର୍କିଂ 1.5 ଲକ୍ଷ ହିସାବରେ ହିସାବ କରି ତାକୁ ଆରାଉଣ୍ଡ 5-6 କୋଟି ଟଙ୍କା ହେବ। ପ୍ଲସ୍ କର୍ପସ୍ ଫଣ୍ଡ ଯାହାଠୁ ଆମେ ନେଇଥିଲେ ଗୋଟେ ପଇସା ଗୋଟେ 2 ବର୍ଷ ମ୍ୟାନେଜ୍ କରିବା ପାଇଁ, ତାକୁ ତା ହିସାବରେ କାଟିକି ରଖିଦେଲେ। ଆମକୁ ତ ବାଟ କିଛି ନା, ମ୍ୟାନେଜ୍ କରୁ, ଆମେ ଯାହା ମିଳିଲା ତାକୁ ଆଣିକି ପଳେଇ ଆସିଲୁ। ତାପରେ ଆମେ ବିଭିନ୍ନ ଜାଗାରେ ତାଙ୍କୁ କହି ଚାଲିଲୁ ସାରା। ହଠାତ୍ କ'ଣ କଲେ, ଗୋଟେ ଆମର ସୋସାଇଟି କ୍ଲବ୍ ହାଉସ୍ ଥିଲା, ଯେଉଁଠି ଆମେ ସୋସାଇଟି ମିଟିଂ ଫିଟିଂ କରୁ, କମ୍ୟୁନିଟି ଏରିଆ ହଲ୍ କହନ୍ତି, ସେଟାକୁ ବନ୍ଦ କରିଦେଲେ। ବାଉନ୍ସର ଗୁଣ୍ଡା ଲଗେଇକି ଆମ ଲେଡ଼ିଜ୍ମାନଙ୍କୁ ମାଡ଼ ମାରିଲେ, ଧକ୍କା ମାରିଲେ, ମାରିକି ବାଉନ୍ସର ଲଗେଇକି ସେଇଟା ବନ୍ଦ କରିଦେଲେ। ସେ ବିଷୟରେ ଆମେ ଲୋକାଲ୍ ପୋଲିସକୁ ଜଣେଇଛୁ। ଯାହା ହଉ, ତାପରେ କିଛି ଦିନ ପରେ ଯେତେବେଳେ ଆମେ କିଛି କିଛି ଆପ୍ଲିକେସନ୍ 5T ଗଭର୍ଣ୍ଣମେଣ୍ଟକୁ ଦେଲୁ, ଆକ୍ସନ୍ ହେଲା, ମୁଖ୍ୟମନ୍ତ୍ରୀ ଜଣେଇଲୁ। ତାପରେ ଆସ୍ତେ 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 ସେ ସିଚୁଏସନ୍ ସୁଧୁରିଲା। ଏବଂ ଯେତେବେଳେ ଏଇ ଆକ୍ଟ ଆସିନଥିଲା, ଗୋଟିଏ ପବ୍ଲିକ୍ ଇଏ ହେଲା, ଡିମାଣ୍ଡ ହେଲା ପରେ ହାଇକୋର୍ଟ ଯାହାକୁ ଦେଲେ, ଚିଫ୍ ଜଷ୍ଟିସ୍ ଦେଲେ PLI ଜରିଆରେ, ସେଇଟା ହେଲା ପରେ ଗୁଡ଼ାଏ ଜିନିଷ କ୍ଲିଅର୍ ସିଷ୍ଟମ୍ ବି ହେଲା। କିନ୍ତୁ ତା ପୂର୍ବରୁ ଆମକୁ ଆମଙ୍କର ଯେଉଁ ଠକିଛନ୍ତି ପଇସା, ଯେଉଁଟା ଆମର ସେକ୍ରେଟାରୀ ସାର୍ ଆଗରୁ କହିଲେ, ଭ୍ୟାଟ୍ ଜରିଆରେ 5-6 କୋଟି ଟଙ୍କା, ଆମର କମ୍ୟୁନିଟି କର୍ପସ୍ ମନି ହିସାବରେ କ୍ଲବ୍ ପଇସା, ଯେଉଁ ପାର୍କିଂ ବିକିଛି ତା ପଇସା, ଆକୁ ମିଶାଇଲେ ପୁରା 15-16 କୋଟି, 20 କୋଟି ଟଙ୍କା। ତା ବାଦେ 26 ଏକର କଥା ଯେଉଁଟା ଆଗରୁ ସାର୍ କହିଛନ୍ତି, 26 ଏକରର ହିସାବ କିମ୍ବା ସ୍କୋୟାର ଫିଟ୍ ହିସାବ, ଆକୁ ହିସାବ କରିବେ ଯଦି କେତେ କ୍ରୋର୍ସର ହେବ ତାର ଠିକ୍ ନାହିଁ। ଏଗୁଡ଼ା ହେଉଛି ମାନେ କ୍ରିମିନାଲ ଯେଉଁଟା କହୁଛି। ଏଇ ଭିତରେ ଆମମାନଙ୍କ ପାଇଁ ଯେଉଁ ବେସିକ୍ ଥିଲା, ଆମେ ବହୁତ ଦ୍ୱାରା ଚାଲିଲା ପରେ ଲାଷ୍ଟକୁ ଗଲୁ UW। ତ ଇକୋନୋ ଅଫିସରେ ଆମେ ଜଣେଇଛୁ, ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଆମେ କଥାକୁ ଇନଭେଷ୍ଟିଗେଟ୍ କରାଯିବ। କରିକି ଆମକୁ ଜଣା ପଡ଼େ ଆମ ପାଖେ ସବୁ ଯାକ ପ୍ରୁଫ୍ ଅଛି। ଗୋଟେ ଛୋଟ କଥା କହୁଛି, ଗୋଟେ ଫନି ହେଇଥିଲା, ଫନିର ଇନ୍ସୁରାନ୍ସ ପଇସା ମିଳିଲା 32 ଲକ୍ଷ ଟଙ୍କା, ଯେହେତୁ ଭାଙ୍ଗି ଯାଇଥିଲା ସବୁ ଜିନିଷ, ତାକୁ ବି ତାଙ୍କ ପକେଟ ଖର୍ଚ୍ଚ କରିଦେଲେ, ଆମକୁ ଜଣାଇଲେନି। ତାକୁ ଆମେ ଯାଇକି RTIରେ ମାଗି ଆଣିଲୁ ଟାଟା ଇଏଜିଠୁ। ଟାଟା ଇଏ ଦେଲା ବେଳକୁ ନା 32 ଲକ୍ଷ ଟଙ୍କା ତାକୁ ଟ୍ରାନ୍ସଫର୍ ହେଇଛି। ଗୋଟେ ଛୋଟ କଥା ଆପଣଙ୍କୁ କହୁଛି। ତେଣୁ ଫୋରେନ୍ସିକ୍ ଅଡ଼ିଟ୍ କରାଯିବ, ତାର ଯେତେ ପଇସା ଆମଠୁ ନେଇଛି। ତେଣୁ ତାର ଏଇଟା ପବ୍ଲିକ୍ ମନି, କାହା ପଇସା ନୁହଁ। ପବ୍ଲିକ୍ର ମନିକୁ ଅନ୍ତର୍ଗତ ପକେଟ ଅନ୍ତର୍ଗତ କରିକିରି ଯେଉଁ ପଇସା ଖର୍ଚ୍ଚ ରଖିଛି, ଏଟାକୁ ମୁଁ ଭାବୁଛି ନିଶ୍ଚିତ ଆମ ସରକାର, 5T ସରକାର ତାକୁ ଦେଖିବେ ଏବଂ ଏଇଭଳିଆ କ୍ରିମିନାଲ୍ ବିଲ୍ଡର ଯେତେମାନେ ଅଛନ୍ତି ସମସ୍ତଙ୍କୁ ନିଶ୍ଚିତ ମୁଁ ଭାବୁଛି ଓଡ଼ିଶାରେ ଯେପର୍ଯ୍ୟନ୍ତ ଆକ୍ସନ୍ ହେଇଆସିଛି। ଆଉ ଇରେସ୍ପେକ୍ଟିଭ ଏ ବି ଇଏ ସବୁବେଳେ କହି ଆସନ୍ତି ମୋର ହାତରେ ପଲିଟିକାଲ୍ ପାୱାର ଅଛି, ମୋର ଜଣେ ସମ୍ପର୍କୀୟ ପଲିଟିକାଲ୍ ଲୋକ ଅଛନ୍ତି, ମୋର ସମ୍ପର୍କୀୟଙ୍କର ଗୋଟେ ଟିଭି ଚ୍ୟାନେଲ୍ ଅଛି, ମିଡ଼ିଆ ଅଛି, ତା ବଳରେ ଆମେ କିଛି ବି ଲେଖିପାରିବୁ। ତେଣୁ ଏଇ ଯେଉଁ ନାଲି ଆଖିଟା ଆମ ଭଳିଆ ବହୁତ ଲୋକଙ୍କୁ ହଇରାଣ କରୁଛି ଏଠି। ତେଣୁ ମୁଁ ଧନ୍ୟବାଦ ଦେବି, ଆଜି ଆପଣ ଆସିଛନ୍ତି ମିଡ଼ିଆ ହିସାବରେ ଆମକୁ ନେଉଛନ୍ତି, ଫାର୍ଷ୍ଟ ଟାଇମ୍ ବୋଧେ ଆପଣ ଆସିକି ନେଉଛନ୍ତି ବାଇଟ୍ଟାକୁ, ଯାଉ ଧନ୍ୟବାଦ ଦେବି।
ଅଦରୱାଇଜ୍ ଆମକୁ ପବ୍ଲିକ୍ ଲୋକକୁ ପହଞ୍ଚିବ ମିଡ଼ିଆ ପାଖରେ ବହୁତ କଷ୍ଟ ବା ମିଛ ସତ ଲେଖିବା। ଆପଣ ଫ୍ୟାକ୍ଟ ବାହାର କରନ୍ତୁ, ମୁଁ କହୁନି କିଛି ବାହାର କରନ୍ତୁ, ଯେଉଁଟା ଫ୍ୟାକ୍ଟ ବାହାର କରନ୍ତୁ। ଆଉ ୟାର ସମସ୍ତ ଜାଗାର ପ୍ରମାଣ ଆମ ପାଖରେ ଅଛି। ଦରକାର ପଡ଼ିଲେ ଫୋର୍ସନ୍ ଅଡ଼ିଟ୍ ହେଉ, EOW audit ହେଉ, ଯାହା ବି ହେଉ, ସମସ୍ତ ଜାଗାର ଆମ ପାଖରେ ଡାଟା ଅଛି। କିନ୍ତୁ ଆକ୍ରୋଶମୂଳକ ଭଳି ଆମ ଫ୍ୟାମିଲିକୁ ହଇରାଣ ନ କରାଯାଉ। ଏଇ ଡାଟା ଦେଲୁ ବୋଲି ଆମ ଫ୍ୟାମିଲିକୁ ଆକ୍ରୋଶମୂଳକ ହଇରାଣ କରାଗଲା। ଆକ୍ରୋଶମୂଳକ ଭିତରେ ଗୋଟେ ଫଲ୍ସ କେସ୍ରେ କରିକି ତାଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଦିଆଗଲା। କେତେବେଳେ କାହାକୁ ଛୋଟ ପିଲାମାନଙ୍କୁ ସ୍କୁଲରୁ ଉଠାଇ ଦିଆଯାଉଛି, ହଇରାଣ କରିଦିଆଯାଉଛି। ତେଣୁ ଏଇ ଭିତରେ ବହୁତ ଟ୍ୱିଟର ବି ଆମେ କରୁ, ତା ଫଳରେ ତ ଆଜି ନିଶ୍ଚିତ ଆକ୍ସନ୍ ହେଉଛି। ତେଣୁ ମୋ ନିଶ୍ଚିତ ଧାରଣା ଯେ କମିଂ ଡେଜ୍ରେ ଏଇଭଳିଆ ଗୋଟେ ଦୁଇଟା ବିଲ୍ଡର ଯଦି ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ତ ଅନ୍ୟ ବିଲ୍ଡରମାନେ ଅଟୋମେଟିକ୍ ଫଲ୍ ଇଣ୍ଟୁ ଲାଇନ୍। ଏଇଟା ମୋର ଗଭର୍ଣ୍ଣମେଣ୍ଟ ଉପରେ ଦୃଢ଼ ବିଶ୍ୱାସ ଏବଂ ପର୍ଟିକୁଲାର 5T ସରକାର, 5T ସଚିବ ଉପରେ ମୋ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆକ୍ସନ୍ ନେବେ। ଆଉ କାରଣ ସେ ବିଶ୍ୱାସ କରନ୍ତି ଏଥିକାଲ କନସର୍ନରେ କାହାକୁ କୌଣସି ବିନା ପାର୍ସଲଟା ହେଉ, ତେଣୁ ସେ ଯିଏ ବି ହେଉ, ତାଙ୍କୁ ଯେତେ ଆଇନ ଉର୍ଦ୍ଧ୍ୱରେ ଥାଉ, ନିଶ୍ଚୟ ଏଇ ଜିନିଷରେ ପଡ଼ିବ।